ସେମାନେ ଦେଖିବା ପାଇଁ ଆଉ ସେମାନେ ହସ୍ପିଟାଲ କାହିଁକି ଆସିଛନ୍ତି?
ଆଜ୍ଞା? କାହିଁକି ଆସିଛନ୍ତି ଶୁଣନ୍ତୁ, ଯୋଉ ହଉଛି ହସ୍ପିଟାଲ ଶ୍ରିୟା ଭାଉଜ କେତେ ସମୟ ରହୁଛନ୍ତି? ତ ଗୋଟେ ସ୍ୱାମୀ ପଡ଼ିଛି, କେତେ ସମୟ ରହିବା କଥା? ତାଙ୍କ ସ୍ତ୍ରୀ 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟାଏ ରହିକିନା ପଳଉଛନ୍ତି।
ପୁଣି ଝିଅକୁ ଟାଣି ଟାଣି
ଝିଅକୁ, ଝିଅ ବାବା ବାବା ଧଇଲାଠୁ ମାକୁ ଟାଣି ଟାଣି ନେଇଯାଉଛନ୍ତି। କି ସ୍ତ୍ରୀ ସିଏ? ଆଜି ଯାଇ ପଚାରୁଛନ୍ତି ମୋ ସ୍ୱାମୀର କଣ ହେଇଛି କଣ ନାହିଁ? ସ୍ୱାମୀ କେତେ ଥର ଗଲା ହସ୍ପିଟାଲ ପଚାରୁଛନ୍ତି, କଣ ଖାଇଲେ କଣ ନାହିଁ ପଚାରୁଛନ୍ତି? ଆଜି ଆସି ବୟାନ ଦଉଛନ୍ତି ଆମ ପିଅ ମାରିଦେଲା। କୋଉ ପିଅ ମାରିଦେଲା ତାକୁ? ଏବେ କଥା କହିଲାଣି ନା କଣ? ମିଡିଆ ବନ୍ଦ କର। କଣ ପାଇଁ ମିଡିଆ ବନ୍ଦ କର? ତମ ଘରେ ଏତେ ଭାଇ ଅଛନ୍ତି, ଏତେ ମାମୁଁ ଅଛନ୍ତି, କିଏ ପଚାରୁଛନ୍ତି ସାଗର ଭାଇ ଖାଇଛି ନା ନାହିଁ? କେହି ପଚାରୁନି। ଭାଇ ଅନଲାଇନରେ ମଗେଇବେ ଖାଇବା, ସ୍ୟାଣ୍ଡୱିଚ ଗୋଟେ ମଗେଇବେ, ସେଇଆକୁ ଖାଇବେ ନା। ଛଅ ଛଅଟା ଚାକର ଘରେ, ଛଅ ଛଅଟା ଚାକର ହେଲା, କେହି ଗୋଟେ ରୋଷେଇ କରନ୍ତିନି।
ଘରକୁ ଯେତେବେଳେ ଯାଆନ୍ତି ଖାଇବା ନଥାଏ?
ନା, ମୁଁ ରୋଷେଇ କରିକି ଦେଇଛି ଭାଇଙ୍କୁ। ମୁଁ ରୋଷେଇ କରି ମୋ ଭାଇ ପାଇଁ ରୋଷେଇ, ମୋ ଭାଇ ଜିମ୍ ଇଏ କରେ, ମୋ ଭାଇ ପାଇଁ ମୁଁ ରୋଷେଇ କରି ଦିଏ। ମୁଁ ସାଗର ଭାଇ ପାଇଁ ବି ରୋଷେଇ କରିକିନା ଦିଅ।
ମୃତ୍ୟୁର ଦାୟୀ କାହାକୁ ଆପଣ ଦେବେ?
ମୁଁ ଦି ଜଣଙ୍କୁ ଦେବି। ମୁଁ ମୋ ମା ଚାପିଲେ କଣ ହେଲା? ମୁଁ କହୁଛି ଦି ଜଣ ଦୋଷୀ, ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ।
ଆଇଆଇଜିର ହସ୍ପିଟାଲରୁ ଘୋଷାଡ଼ିକି।
ଥିଲେ ତାଙ୍କ ସମ୍ପର୍କୀୟ ଭଉଣୀ ଯାହା ଆଣୁଥିଲେ ଆଲିଗେସନ୍ ଯେ ତାଙ୍କ ପରିବାର ଭିତରେ ବିବାଦ ଥିଲା, ତାଙ୍କ ପରିବାର ଭିତରେ ଯେହେତୁ ସ୍ୱାମୀ ସ୍ତ୍ରୀ ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଏ ଥିଲା। ବର୍ତ୍ତମାନ ଡାକ୍ତର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା।
ମୋର କୁହନି କିଛି।
ନାଇଁ, ଆପଣ ଟିକେ କହିବେ ନା।
ଏ ଭାଇ।
ଏ ପେଲା ଠେଲା ହୁଅ ନା, ଶୁଭେନ୍ଦୁ ଭାଇ ରହିବେ 10 ଥର।
ହଁ, କୁହନ୍ତୁ।
ଦୀର୍ଘ ଦିନ ହେଲା ହ୍ୟୁମାନ ସାଗରଙ୍କ ସହିତ ଆପଣଙ୍କର ସମ୍ପର୍କ ଥିଲା, ବ୍ୟକ୍ତିଗତ ଭାବରେ ତାଙ୍କର ସମସ୍ତ ତାଙ୍କ ଚିକିତ୍ସା ବ୍ୟବସ୍ଥା ଆପଣ କରି ଆସୁଥିଲେ, ଚିକିତ୍ସା ଯୋଗାଇ ଆସୁଥିଲେ। ଆଜି ଦେହାନ୍ତ ହେଇଗଲା। ଓଡ଼ିଶା ସଙ୍ଗୀତ ଜଗତ ପାଇଁ, ସିନେ ଜଗତ ପାଇଁ, ଖାସ କରି ଆପଣ ଗୋଟେ ଭଲ ବନ୍ଧୁଟେ ହରେଇଲେ।
ଆପଣମାନେ ଜାଣିଥିବେ, ଏମିତି ସଡନଲି ଯେତେବେଳେ ଆମେ ଏ ଦୁଃଖଦ ଘଟଣା ଶୁଣିଲେ, ସେଟା ସମସ୍ତ ଓଡ଼ିଶାର ବା ଭାରତରେ ରହୁଥିବା ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି, ଓଡ଼ିଶାର ଲୋକମାନେ, ସେମାନେ ବହୁତ ଦୁଃଖରେ ମ୍ରିୟମାଣ ହେଇଯିବେ, କାରଣ ଆମ ବହୁତ ଗୋଟେ ଗ୍ରେଟ୍ ଟ୍ୟାଲେଣ୍ଟକୁ ଆମେ ଲସ୍ କଲେ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଆମେ କହିବା, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରେ କରିବା। ତ ଡେଫିନେଟଲି ଓଡ଼ିଶା ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟ, ଯିଏକି ସମସ୍ତଙ୍କୁ ମନର ଗୀତ ଶୁଣି ଖୁସି କରିଥାଏ। ଆଜି ତାଙ୍କ ବିୟୋଗରେ ସମସ୍ତେ ଟିକେ ଆମେ ପ୍ରେ କରିବା ତାଙ୍କ ପାଇଁ।
ଅସୁବିଧା ହେଇଥିଲା ଟିକେ?
ତାଙ୍କର ଯେତେବେଳେ ଏମ୍ସରେ ରିସିଭ୍ ହେଲା, ସେତେବେଳେ ତ ମଲ୍ଟି ଅର୍ଗାନ୍ ଫେଲିଓର ହେଇଥିଲା, ବ୍ରେନ୍ ଡ୍ୟାମେଜ୍ ହେଉଥିଲା ଆସ୍ତେ ଆସ୍ତେ, ଲିଭର ଫେଲିଓର ଥିଲା, କିଡ଼ନୀ ଫେଲିଓର ଥିଲା, ରେସ୍ପିରେଟରୀ ଫେଲିଓର ଥିଲା, ସକ୍ ଥିଲା, ବ୍ଲଡ଼ ପ୍ରେସର ଡେଭଲପ୍ ହେଉନଥିଲା ଆଉ ସେପ୍ଟିସେମିଆ ମଧ୍ୟ ଥିଲା। ଯାହା ଯେତେବେଳେ ଆରମ୍ଭର ତ ଫାଷ୍ଟ ଦିନରୁ ଆମେ କହିଥିଲୁ 72 ଆୱାର୍ସ ୱେଟ୍ କରିବାକୁ ପଡ଼ିବ। ଫାଷ୍ଟ ଡେ ପରେ ଟିକେ ଉନ୍ନତି ହେଇଥିଲା, ସାମାନ୍ୟ ଉନ୍ନତି ହେଇଥିଲା, ବଟ୍ ତାପରେ ଗ୍ରାଜୁଆଲି ହାର୍ଟ ରେଟ୍ ବହୁତ ବଢ଼ି ଚାଲିଲା, ବିପି ମଧ୍ୟ ରେକର୍ଡ଼େବୁଲ୍ ହେଲାନି। ତ ଫାଇନାଲି ଆଜି ସନ୍ଧ୍ୟାବେଳେ ତାଙ୍କୁ ରାତିରେ ଏବେ ଡିକ୍ଲେୟାର କରାଗଲା ତାଙ୍କର।
ଯେହେତୁ ଆପଣ।